ପିଲାମାନେ, ତୁମେ ଏବେ ଘରେ ଅଛ ନା? ଯେତେବେଳେ ତୁମେ ସ୍କୁଲକୁ ଆସିବ, ବାପାଙ୍କ ସାଙ୍ଗରେ ବସିକି ଆସିବ। କେଉଁଥିରେ ନା ସ୍କୁଟିରେ, ମୋଟର ସାଇକେଲରେ, ସାଇକେଲରେ, ନହେଲେ ଅଟୋରେ ବି ବସିକି ତୁମେ ଆସିପାରିବ ସ୍କୁଲକୁ। ହେଲା? ତେଣୁ ତୁମେ ଯେଉଁଥିରେ ସବୁ ବସିକି ସ୍କୁଲକୁ ଆସିବ କିମ୍ବା ବଜାରକୁ ଯାଅ, ସବୁ ବାପାଙ୍କ ସହିତ ବସି ବଜାରକୁ ଯାଅ, ତାକୁ ଆମେ କହୁ ଯାନବାହନ। ବୁଝିପାରିଲ? ଏବେ ମୁଁ ତୁମକୁ କେତୋଟି ଯାନବାହନ ଚିତ୍ର ଦେଖେଇବି ଆଉ ତୁମେ ସେଗୁଡ଼ିକ ସବୁ ଚିହ୍ନିବ। ପ୍ରଥମେ ମୁଁ ତୁମକୁ ଗୋଟେ ଚିତ୍ର ଦେଖାଉଛି। ସେ ଚିତ୍ରଟିର ନାଁ ହେଉଛି ଶଗଡ଼ ଗାଡ଼ି। ହେଲା? ଆକୁ କିଏ ଟାଣେ ଜାଣିଛ? ଦୁଇଟି ବଳଦ ଟାଣନ୍ତି। ହେଲା? ଦେଖିଲ ତ? ଏ ହେଉଛି ଶଗଡ଼ ଗାଡ଼ି। ଇଏ କେଉଁଠି ଚାଲେ ଜାଣିଛ? ତୁମେ କେବେ ଦେଖିନଥିବ। ଏ ସହରରେ ନଥାଏ, ଏ ଗାଁରେ ଥାଏ। ଆଗକାଳେ ଲୋକମାନେ କେଉଁଥିରେ ଯିବା ଆସିବା ପାଇଁ ନଥିଲା, କିଛି ଯାନ ନଥିଲା, ସେଥିପାଇଁ ଶଗଡ଼ ଗାଡ଼ିରେ ଲୋକମାନେ ଯିବା ଆସିବା କରୁଥିଲେ। ବୁଝିପାରିଲ? ଆଚ୍ଛା, ତାପରେ ଆମେ ଦେଖିବା ଆଉ ଗୋଟେ ଚିତ୍ର। ଦେଖିଲ, ଇଏ କିଏ? ଘୋଡ଼ା। ହଁ, ଦେଖିପାରୁଛ? ଏ ଘୋଡ଼ାଟି କେମିତି ଗୋଟେ ଗାଡ଼ି ଟାଣୁଛି। ଆକୁ କୁହନ୍ତି କ'ଣ? ଘୋଡ଼ା ଗାଡ଼ି। ଦେଖିପାରୁଛ? ଘୋଡ଼ା ଗାଡ଼ି। ତାପରେ ହେଉଛି, ଦେଖିଲ, ଏଇଟା ପାଣିରେ କ'ଣ ଅଛି କି? ପାଣିରେ ଯାଉଛି। ଆ ଦେହରେ ଲୋକମାନେ ସବୁ ବସି ଯିବା ଦୂର ଜାଗାକୁ ଯାଆନ୍ତି। ହେଲା? ପାଣିରେ ଥାଏ। ଏଇ ଯେଉଁ ଯାନଟା ନାଁ ହେଉଛି କ'ଣ? ଡଙ୍ଗା। ବୁଝିପାରୁଛ? ଏସବୁ ନଈରେ ତମେ ସବୁ ତୁମ ଛୋଟ ପିଲା ଦେଖିନ, ଦେଖିବ କେତେବେଳେ ଯାଇକି ଦେଖିବ ନଈ ପାଖରେ ଏଥିରେ ସବୁ ଲୋକ ଯିବା ଆସିବା କରନ୍ତି। ୟାକୁ କୁହନ୍ତି ଡଙ୍ଗା। ତାପରେ ଦେଖ, ତାପରେ ମୁଁ ଆଉ ଗୋଟେ ଚିତ୍ର ତୁମକୁ ଦେଖାଉଛି। ଇଏ ହେଉଛି କ'ଣ କହିଲ? ସାଇକେଲ। ତୁମର ସାଇକେଲ ଅଛି ନା? ବାପା କିଣିକି ଦେଇଛନ୍ତି ତୁମ ସାଇକେଲ କିଣିଛନ୍ତି ତମ ପାଇଁ? ହଁ, ଆକୁ କୁହନ୍ତି ସାଇକେଲ। ଦୁଇଟା ଦେଖିଲ ତ ପିଲେ, ତମେ ସବୁଦିନ ସାଇକେଲ ଚଲାଉଛ? ହଁ, ସୁନା ପିଲା। ଏବେ ଦେଖ ସ୍କୁଟର। ବାପାଙ୍କର ସ୍କୁଟର ଥିବ। ସ୍କୁଟର ବି ଦୁଇଟା ଚକ। ହଁ, ତାପରେ ଦେଖ, ଆଉ ଗୋଟେ ଚିତ୍ର ଦେଖାଉଛି। ଏଇଟା ହେଉଛି ମଟର ସାଇକେଲ। ଘରେ ମଟର ସାଇକେଲ ଅଛି କାହାର? ଦେଖିବ, ଏଇଟାକୁ କହନ୍ତି ମଟର ସାଇକେଲ। ତାପରେ ଦେଖାଉଛି ମାଲ ବୁହା ଗାଡ଼ି। ଏଥିରେ ସବୁ ଜିନିଷପତ୍ର ବୁହା ହୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଥାନ୍ତି। ତାପରେ ଦେଖ, ଆଉ ଗୋଟେ ଚିତ୍ର ହେଉଛି ଅଟୋ। ଦେଖିପାରୁଛ ସମସ୍ତେ? ଅଟୋ ସମସ୍ତେ ଦେଖିଥିବ ନା? ଅଟୋରେ ବସି ଆମେ ସବୁ ଯାଉ। ମାମୁଁ ଘରକୁ ଯାଇଛ ଅଟୋରେ ବସି? ଯାଇନ? ଆଚ୍ଛା, ହଉ, ଏଥରକ ଯିବ ଆଉ। ତାପରେ ଦେଖିବା ମିନି ଟ୍ରକ୍। ଏଥିରେ ବି ବହୁତ ଜିନିଷ ସବୁ କ'ଣ କରନ୍ତି, ବୁହା ହେଇକିରି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଥାନ୍ତି। ହଁ, ଏଇଟା ଦେଖ, ଏଇଟା କ'ଣ ତମେ ଜାଣିଥିବ? ଚୁକ୍ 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 ଚାଲେ ରେଳ ଗାଡ଼ି ନା? ଏଥିରେ ବସିକିରି ଦୂର ଜାଗାକୁ ଯିବା ଆସିବା କରନ୍ତି। ତାପରେ ଦେଖ, ତା ପଛରେ କ'ଣ ଅଛି? ସ୍କୁଟି ଅଛି ନା? ସ୍କୁଟି, ତମ ମାଆଙ୍କର ସ୍କୁଟି ଅଛି। ସେଇ ସ୍କୁଟିରେ ସବୁ ଯିବା ଆସିବା କରନ୍ତି ବସିକିରି। ମା ବଜାରକୁ ଯାଆନ୍ତି ନା ସ୍କୁଟି ନେଇକିରି? ହଁ। ଏ ବାବା, ଏଇଟା ଦେଖିଲ କ'ଣ ଏଡ଼େ ବଡ଼ଟା? ଟ୍ରକ୍ ନା? ଟ୍ରକ୍ ବି ସେଇ, ଜାଣିପାରୁଛ? ଟ୍ରକ୍ରେ କ'ଣ କରନ୍ତି? ଜିନିଷପତ୍ର ସବୁ, ବହୁତ ବଡ଼ ବଡ଼ ଜିନିଷ ସବୁ ଟ୍ରକ୍ରେ ନେବା ଆଣିବା କରନ୍ତି। ଏବେ ଦେଖିଲ, ଏଇଟା ହେଉଛି କାର୍। ତମେ ସବୁ ଦେଖିଥିବ ରାସ୍ତାରେ କାର୍। ଦେଖିଛ ନା ନାହିଁ? କାର୍ର ଚାରୋଟି ଚକ। ଏ କାର୍ରେ ଲୋକମାନେ ବସି ଯିବା ଆସିବା କରନ୍ତି। ଏଇଟା ଦେଖ, ଏଇଟା କ'ଣ କି? ଆକୁ କୁହନ୍ତି କ'ଣ? ଉଡ଼ାଜାହାଜ। ଇଏ ଆକାଶରେ ଉଡ଼ିଥାଏ। ତମେ ଦେଖିଛ ଉଡ଼ାଜାହାଜ? ଦେଖିଛ? କେଉଁଥିରେ ଦେଖିଛ? ବହିରେ ଦେଖିଛ ନା? ପ୍ରକୃତରେ ଉଡ଼ାଜାହାଜ କିଏ ଦେଖିଛ? ଦେଖିନ? ହଉ, ତମେ ଯିବ ଉଡ଼ାଜାହାଜ କୁ ବିମାନ ବନ୍ଦରରେ ଦେଖିପାରିବ। ଆଉ ଉଡ଼ାଜାହାଜରେ ଲୋକମାନେ ବସି ବହୁତ ଦୂରକୁ ଯିବା ଆସିବା କରନ୍ତି। ଆଉ ଜାଣିପାରୁଛ, ଏଇଟା ଦେଖିଲ ପିଲାମାନେ କ'ଣ? ଆକୁ କହନ୍ତି ରକେଟ୍। ଜାଣିଛ? ଆ ନାଁ ହେଲା ରକେଟ୍। ଆ ଦେହରେ ଲୋକମାନେ ବସି କୁଆଡ଼େ ଯାଆନ୍ତି ଜାଣିଛ? ତୁମେ ଜହ୍ନମାମୁଁ ଦେଖିଛ? ସେଇ ଜହ୍ନମାମୁଁ ଦେଶକୁ ଲୋକମାନେ ରକେଟରେ ବସି ବୁଲିବା ପାଇଁ ଯାଆନ୍ତି।
ଏଗୁଡ଼ିକ ସବୁ ଯାହା ଦେଖେଇଲି, ୟାକୁ କୁହନ୍ତି ସବୁ ଯାନବାହନ। ତମେ ସବୁ ଚିହ୍ନିଲ, ଆଉ ଏଗୁଡ଼ିକ ଚିହ୍ନିକିରି ମନେ ରଖିବ। ହେଲା, ରଖୁଛି, ଧନ୍ୟବାଦ।